ନାହିଁ, ତେଣୁ ଆପଣମାନେ ସମସ୍ତ ବାରୁଦକୁ ନିରୀକ୍ଷଣ କରୁଥିବେ। ବର୍ତ୍ତମାନ ଦେଉଳ ଭାଇଙ୍କର ଝାଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେ ତାଙ୍କର ପ୍ରାୟତଃ ଆମେ ସୂଚନା ପାଉନାହୁଁ, ତଥାପି ଆମେ ଆଶା କରୁଛୁ ସେଇ ଝାଡ଼ କାର୍ଯ୍ୟକ୍ରମରେ ଫାପୁଡ଼ ବାଣ ରହିଛି। ହଁ, ଇଏ ତ ପ୍ରାୟ ସେଇ ଫାପୁଡ଼ ବାଣ, ସେଇ ଫାପୁଡ଼ ବାଣ ଫାଇଦା ବାଣ। ତେଣୁ ଆପଣମାନେ ସଜାଗ ହୁଅନ୍ତୁ। ଫାପୁଡ଼ ବାଣ ଲାଗି ସେ ସୁନ୍ଦର ବାଣ ସେଇଟା ଆପଣଙ୍କର।
ଚାଉମିନ ଖାଇବ ନା ସବାଇ?
ବିଲ ମଝିରୁ ରାସ୍ତା ପାର କରି ଯାଉଛି, ତେଣୁ ରାସ୍ତାରେ ଯେଉଁମାନେ ମଧ୍ୟ ଛିଡ଼ା ହୋଇଛନ୍ତି, ସେମାନେ ସତର୍କ ସହକାରେ ନିଜେ ସୁରକ୍ଷାରେ ରୁହନ୍ତୁ।
ବାଣ ଗୁଡ଼ିକ ପୁରା ସିଧା ଯାଇ ଦର୍ଶକମାନଙ୍କ ମଝିରେ ପଡ଼ିପାରେ, ତେଣୁ ଆପଣମାନେ ସଜାଗ ରହିବେ। ବାଣ
ଖାଇବ ପାରିବନି।
ବାଣ ଗୁଡ଼ିକ ଯାଉଛି, ତାକୁ ଆପଣ ନିରୀକ୍ଷଣ କରନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଖଡ଼ଗପୁର ଭାଇଙ୍କର, ତାଙ୍କର ସେଇ ଝାଡ଼ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ସିଏ ବର୍ତ୍ତମାନ ଆଉ ଗୋଟିଏ ଝାଡ଼ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି।
ଖଡ଼ଗପୁର ଟିମ୍ର ଆଉ ଗୋଟେ କାର୍ଯ୍ୟକ୍ରମ।
କୁଆଡ଼େ ଗଲେ ଭାଇ?
ବର୍ତ୍ତମାନ ସେ ବାଲୁଗାଁ ନିଆଁ ଲାଗି ଚାଲିଛି।
ପୁରା ଚାଲିଛି। ଆଉ ଚ୍ୟାନେଲ୍ ମୋର ଦେଖୁଥାନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଦେଖୁଥିଲେ। ଦେଖିପାରୁଥିବେ କେମିତି ରାବଣ ପୋଡ଼ା ହେଉଛି ଆମ ଗିଲାଜୁଡ଼ିରେ। ଆଉ କେତେ ଲୋକ ଭିଡ଼ ହେଇଛି ପୁରାପୁରି। ଆରଥର ଆମର ଏଇ ବିଲରେ କି ରାବଣ ପୋଡ଼ା ହେଇଥିଲା, ଏଥର ସେଠି ହେଉଛି।
ଦେଖୁଥିଲେ ତ ପଳେଇ ଆସିଲୁ ମାନେ କି?
ମୋ ଚ୍ୟାନେଲ୍ ଦେଖୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ପଳେଇ ଆସିଲୁ।